ନାଚୁଣୀ ମହାବିଦ୍ୟାଳୟର ରୋଭର ଲିଡର ଡକ୍ଟର ପ୍ରଦୀପ୍ତ କୁମାର ନନ୍ଦଙ୍କ ତତ୍ତ୍ୱାବଧାନରେ ଏକ ସ୍ବଚ୍ଛତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ନାଚୁଣୀ ବଡ଼ପଦର ସ୍ଥିତ ନୀଳକଣ୍ଠେଶ୍ୱର ଦେବଙ୍କ ମନ୍ଦିରରେ କରାଯାଇଥିଲା। ଏଥିରେ ମନ୍ଦିରକୁ ସ୍ବଚ୍ଛତା, ଚତୁଃପାର୍ଶ୍ୱକୁ ସଫା କରିବା ସହିତ ଛାତ୍ରଛାତ୍ରୀଙ୍କ ଦ୍ୱାରା ଏକ ଟ୍ରାଫିକ୍ ସଚେତନତା କରାଯାଇଥିଲା, ଯେଉଁଥିରେ ବିନା ହେଲମେଟରେ ଆସୁଥିବା ଯାନକୁ ଅଟକାଯାଇ ପିଲାମାନେ ସେମାନଙ୍କୁ ସଚେତନ କରିବା ସହିତ ହେଲମେଟ ପରିଧାନ କରିବାକୁ କହିଥିଲେ ଓ ଦୁର୍ଘଟଣାକୁ କିପରି ରୋକିବା ସେ ଉପରେ ଲୋକଙ୍କୁ ସଚେତନ କରାଇଥିଲେ।
ପରିଚୟ ଦିଅନ୍ତୁ ସାର୍।
ମୋ ନାଁ ହେଉଛି ପ୍ରକୃତି ରଞ୍ଜନ ମିଶ୍ର, ଇଂରାଜୀ ପ୍ରାଧ୍ୟାପକ ଏବଂ କଲେଜର ଅଧ୍ୟକ୍ଷ ରୂପେ କାର୍ଯ୍ୟ କରୁଅଛି। ମହାବିଦ୍ୟାଳୟର ତରଫ, ସ୍କାଉଟ୍ ଆଣ୍ଡ ଗାଇଡ଼ ତରଫରୁ ପିଲା ରୋଭର୍ସ ଆଉ ରେଞ୍ଜର ମାନେ ମନ୍ଦିରର ଚାରି ଚତୁଃପାର୍ଶ୍ୱକୁ ନିର୍ମଳ କରିଥିଲେ ଏବଂ ରାସ୍ତା ଟ୍ରାଫିକକୁ ନିୟନ୍ତ୍ରଣ କରିଥିଲେ, ଜନସାଧାରଣଙ୍କୁ ସଚେତନ କରିଥିଲେ ମାସ୍କ ପରିଧାନ କରିବା ପାଇଁ ଏବଂ ହେଲମେଟ ପରିଧାନ କରିବା ପାଇଁ ଏବଂ କାର୍ ଚାଳକମାନଙ୍କୁ ମଧ୍ୟ ସଚେତନ କରିଥିଲେ ସିଟ୍ ବେଲ୍ଟ ବାନ୍ଧିବା ପାଇଁ, ଯାହାଦ୍ୱାରା ଟ୍ରାଫିକ୍ ସମସ୍ୟା ରହିବ ନାହିଁ। ଏଥିରେ ଆମ ମହାବିଦ୍ୟାଳୟର ଅନେକ ରୋଭର୍ସ ରେଞ୍ଜର୍ସ ଯୋଗଦାନ ଦେଇ ଏହି କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ।
ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷ ପ୍ରକୃତି ରଞ୍ଜନ ମିଶ୍ର, ରୋଭର ଲିଡର ଡକ୍ଟର ପ୍ରଦୀପ୍ତ କୁମାର ରଥ, ରୋଭର ଏସ୍କେ ବକ୍ସର ବାଙ୍କନିଧି ଜେନା ଓ ରେଞ୍ଜର ଶୁଭସ୍ମିତା ବିଶ୍ୱାଳ, ଅନିତା ସେଠୀଙ୍କ ସମେତ ଅନ୍ୟ ଛାତ୍ରଛାତ୍ରୀମାନେ ସହଯୋଗ କରିଥିଲେ। ଖୋର୍ଦ୍ଧାରୁ ଜିଲ୍ଲା ପ୍ରତିନିଧି ସଂଗ୍ରାମ ରଣାଙ୍କ ରିପୋର୍ଟ, ଓଡ଼ିଆ TV live news.